ବର୍ତ୍ତମାନର ବଡ଼ ଖବର, ବରଗଡ଼ ଜିଲ୍ଲା ବରପାଲି ମେହେରପଡ଼ା ନିକଟରେ ସରକାରୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ବରପାଲି ମେହେରପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ବସ୍ ଏବଂ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହେଇଛି, ଯେଉଁଥିରେ କି ବସ୍ଟି ବଲାଙ୍ଗୀର ପଟୁ ବରଗଡ଼ ପଟକୁ ଆସୁଥିଲା ଏବଂ ବରଗଡ଼ ପଟରୁ ଟ୍ରକ୍ଟି ଯାଉଥିଲା ଅନ୍ୟ ପଟକୁ ଏବଂ ମୁହାଁମୁହିଁ ଧକ୍କା ହେଇଛି ଏବଂ ଘଟଣାସ୍ଥଳରେ ବହୁ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ମେହେରପଡ଼ା ନିକଟରେ ସରକାରୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ବରପାଲି ମେହେରପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ବସ୍ ଏବଂ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହେଇଛି, ଯେଉଁଥିରେ କି ବସ୍ଟି ବଲାଙ୍ଗୀର ପଟୁ ବରଗଡ଼ ପଟକୁ ଆସୁଥିଲା ଏବଂ ବରଗଡ଼ ପଟରୁ ଟ୍ରକ୍ଟି ଯାଉଥିଲା ଅନ୍ୟ ପଟକୁ ଏବଂ ମୁହାଁମୁହିଁ ଧକ୍କା ହେଇଛି ଏବଂ ଘଟଣାସ୍ଥଳରେ ବହୁ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନା କାଣା?
ଅଜିତ ପ୍ରଧାନ।
କେନ୍ ଗାଁର?
ବଢ଼େମୁଣ୍ଡା, ଝାରସୁଗୁଡ଼ା।
ହାଁ?
ବଢ଼େମୁଣ୍ଡା, ଝାରସୁଗୁଡ଼ା।
ହୁଁ, ତୁମର କାଣା ହେଇଛେ?
ଇନେ ଟିକେ ବାଜିছে ଆଜ୍ଞା, ଆଉ ଆଣ୍ଠୁନେ ଟିକେ ଟିକେ ବାଜିছে।
ହଁ, କେନ୍ତା ହେଲା ଯେ ବସ୍ ଏଟା ଆକ୍ସିଡେଣ୍ଟ ହେଲା?
ଏ ତ ଫୁଲବଡି ଗାଡ଼ି ଲଗେଇଦେଲା ଆଉ।
ହଉ।
ବସ୍ ବାଲାର ଭୁଲ ନି ଥାଇ, ଆର ଗାଡ଼ି ଆସିକିରି ଲଗେଇଦେଲା।
ଟ୍ରକ୍ ବାଲାର ଭୁଲ ଥିଲା?
ଟ୍ରକ୍ ବାଲାର ଭୁଲ।
ଠିକ୍ ଅଛି। ତୁମେ କେନ୍ ଗାଁର?
ରାଜକୁମାର।
ତୁମର କାଣା ହେଇଛେ?
ମୋର ଛାତି ପିଟି ନେଇଛି ଏନୁ ପଛାଡ଼ୁ। କରେଣ୍ଟ ମାରିছে ବହୁତ ରେସ୍। ଆକ୍ଚୁଆଲି ଆମେ ଯାହା ଭୁକା ବେଲେ ମୋର ବହୁତ ଚୋରି।
ହୁଁ।
Malkangiri district sir.
ହଁ।
Malkangiri district.
କାଣା କାଣା ହେଇଛେ ତୁମର?
ସାର୍, ଆର ମୁଣ୍ଡ ଫାଟି ଯାଇଛି, ମୋର ଦୃଷ୍ଟି ଗୋଡ଼ରେ ମାଡ଼।